ମୁଁ ଆଜି ଆମ ଖରାପ ଅଭ୍ୟାସ ବିଷୟରେ କହିବି, ଯାହାକୁ ଆମେ ସେହି ଖରାପକୁ ସୁଧାରି ଆଗକୁ ବଢ଼ିବା ପାଇଁ ଟ୍ରାଏ କରିବା। Number 1, waste our precious time. ଆମର ସମୟ ବର୍ବାଦ ହେଉଛି। ବର୍ବାଦର ମୁଖ୍ୟ କାରଣ ହେଉଛି ଆମର ଫୋନ୍। ଆମେ ନିଜେ ଜାଣିପାରୁ କି ଆମର ମୂଲ୍ୟବାନ ସମୟକୁ ନଷ୍ଟ କରି ବର୍ବାଦ କରୁଛୁ, ହେଲେ ମଧ୍ୟ ଆମେମାନେ ଆମ ଫୋନ୍ରେ ସମୟ ନଷ୍ଟ କରୁଛୁ। ଏହି ସମୟ ଯଦି ଚାଲିଯାଏ ତ ଏହା କେବେ ବି ଫେରି ପାଇବା ନାହିଁ। ଯଦି ଆମେ ବର୍ତ୍ତମାନ ସମୟ ବର୍ବାଦ କରିଦେବା ତ ଆମ ଜୀବନ ପୁରା ବର୍ବାଦ ହେଇଯିବ। ଆଜିକାର ସମୟ କେବେ ବି ପାଇପାରିବା ନାହିଁ। ତେଣୁ ସମୟ ନଷ୍ଟ କରନ୍ତୁ ନାହିଁ। Number 2, not priority our health. ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁକରି ଆମର କର୍ତ୍ତବ୍ୟ ରହିବା ଦରକାର ଯେ ଆମର ଶରୀରକୁ ଯତ୍ନ ରଖିବା ସହିତ ଶରୀରକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ୍ ନିହାତି ଆବଶ୍ୟକ। ମଣିଷ ନିଜ ଶରୀରକୁ ଇଗ୍ନୋର କରି ବହୁତ ଟଙ୍କା କମାଇଥାଏ, କିନ୍ତୁ ପରେ ସେହି ଶରୀରକୁ ଟ୍ରିଟମେଣ୍ଟ ପାଇଁ ବହୁତ ଟଙ୍କା ଇନଭେଷ୍ଟ କରିଥାଏ। ତ କ'ଣ ଫାଇଦା ଏଇଭଳି ଟଙ୍କା କମାଇବା ପାଇଁ? ତେଣୁ ଡେଲି ଏକ୍ସରସାଇଜ୍ କରନ୍ତୁ, ସ୍ୱାସ୍ଥ୍ୟବାନ ହୁଅନ୍ତୁ। Number 3, meaningless relationship. ଯଦି ସମ୍ପର୍କ ଗୋଟେ ମିନିଂଫୁଲ୍ ହେଇଥାଏ ତେବେ ବହୁତ ଭଲ, କିନ୍ତୁ ଏମିତି ବି ସମ୍ପର୍କ ଥାଏ ଯାହା ମିନିଂଲେସ୍, ଯାହାକି କୌଣସି ଫ୍ୟୁଚର୍ ନଥାଏ, କେବଳ ମଜା ଆଉ ଟାଇମ୍ ପାସ୍। ତେବେ ଏସବୁ ଛାଡ଼ି ଦିଅନ୍ତୁ, କାରଣ ଯେଉଁ ରିଲେସନସିପ୍ରେ କୌଣସି ଫ୍ୟୁଚର୍ ନାହିଁ, ତେବେ ବର୍ତ୍ତମାନର ରିଲେସନସିପ୍ କିଛି ଫାଇଦା ନାହିଁ। ତେଣୁକରି ଏହି ସମସ୍ୟାରୁ ବାହାରି ଯାଆନ୍ତୁ, କାରଣ ଏହି ଚକ୍କରରେ ଯେଉଁ ମଣିଷ ଥରେ ପଡ଼ିଯାଏ ନା, କେବଳ ସବୁ ସ୍ଥାନ ତାକୁ ହିଁ ମନେ ପକାଇଥାଏ, କାରଣ ସେ ହିଁ ତାର ସବୁ କିଛି ବୋଲି ମନେ କରିଥାଏ ଏବଂ ତା ବିନା ସେ ବଞ୍ଚି ପାରିନଥାଏ। ତେଣୁକରି ଏଇସବୁ ଛାଡ଼ି ଦିଅନ୍ତୁ। ତେଣୁ ଆଗ ପଛ ଭାବି ରିଲେସନ୍ ତିଆରି କରନ୍ତୁ। Number 4, what people will think. ଆମ ଡ୍ରିମ୍କୁ ଆମେ ଭାଙ୍ଗିଦେବାର ମୁଖ୍ୟ କାରଣ ହେଉଛି ଲୋକେ କହିବେ କ'ଣ। ଆମର ଏଇ ଷ୍ଟେଜ୍ରେ ଏଭଳି ଆମକୁ ହେଇଥାଏ କି ଯେଉଁ କାମ କରିବାକୁ ଚାହୁଁଥାନ୍ତି କିନ୍ତୁ କରିପାରୁନାହାନ୍ତି, କାରଣ ଆମେ ଯେଉଁ ଡ୍ରିମ୍ ଦେଖି କରିବା ପାଇଁ ଷ୍ଟାର୍ଟ କରୁ, ଆମେ ଯେଉଁ ଲକ୍ଷ୍ୟ ସ୍ଥିର କରିଛନ୍ତି ସେ କଥା ଚିନ୍ତା ନ କରି ଲୋକେ ଆମକୁ କ'ଣ କହିବେ ବୋଲି ଆମେ ଚିନ୍ତା କରିଥାଉ। ଯଦି ଆମେ ଲୋକଙ୍କ କଥାକୁ ନ ଶୁଣି ନିଜ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ଟ୍ରାଏ କରିବା, ତେବେ ଆମେ ସକ୍ସେସଫୁଲ୍ ହେଇପାରିବା। Number 5, over thinking. Over thinking ମାନେ ହେଉଛି ବହୁତ ଚିନ୍ତା କରିବା। ଚିନ୍ତା କରିବା ଖରାପ ନୁହେଁ, କିନ୍ତୁ ଖରାପ ଚିନ୍ତା କରିବା ଗୋଟେ ଖରାପ ଏବଂ ଅନନେସେସରି ବିଷୟରେ ଚିନ୍ତା କରିବା ଭଲ ନୁହେଁ। ଯଦି ଆମ ଜୀବନରେ ଗୋଟିଏ ପ୍ରୋବ୍ଲେମ୍ ହେଇଗଲେ ସେଇ ବିଷୟରେ ଏମିତି ଏକ ଚିନ୍ତା ଆସେ କି ସେଇ ଚିନ୍ତା ହିଁ ଆମର ସବୁକିଛି। ଏହା କେବଳ ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, ଏହି ସିଚୁଏସନ୍ ସମସ୍ତଙ୍କର ପ୍ରୋବ୍ଲେମ୍ ନେଇଥାଏ। ଏହି ଷ୍ଟେଜ୍ରେ ବହୁତ ନେଗେଟିଭ୍ ଥଟ୍ ଆମ ମନକୁ ଆସିଥାଏ, କିନ୍ତୁ ଏହି ସିଚୁଏସନ୍ରେ ବହୁତ ଚିନ୍ତା କରିବା ଠିକ୍ ନୁହେଁ। ମୁଁ ଆପଣଙ୍କ ପାଇଁ ପୁଣି ନେଇ ଆସିବି ଆଉ ଏକ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।